ଉଜ୍ଜ୍ୱଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆହୁରି 25 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ଏଲ୍ପିଜି ସିଲିଣ୍ଡର। ତେବେ ଯଦି ଉଜ୍ଜ୍ୱଳା ଯୋଜନା ଆପଣ ବ୍ୟବହାର କରୁଛନ୍ତି କିମ୍ବା ଉଜ୍ଜ୍ୱଳା ଯୋଜନାରେ ନୂଆ ଆବେଦନ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଉଜ୍ଜ୍ୱଳା ଯୋଜନାକୁ ବିସ୍ତାର କରାଯିବ। 25 ଲକ୍ଷ ମହିଳାଙ୍କୁ ମାଗଣା ଏଲ୍ପିଜି ସଂଯୋଗ ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ସରକାର 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପିଏମ୍ୟୁୱାଇ ଅଧୀନରେ 25 ଲକ୍ଷ ନୂତନ ଏଲ୍ପିଜି ସଂଯୋଗ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ନବରାତ୍ରିର ପବିତ୍ର ଅବସରରେ ମୁଁ ଉଜ୍ଜ୍ୱଳା ପରିବାର ସହିତ ଜଡ଼ିତ ସମସ୍ତ ମା ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ପଦକ୍ଷେପ କେବଳ ଏହି ପବିତ୍ର ଅବସରରେ ସେମାନଙ୍କୁ ଆନନ୍ଦ ଦେବ ନାହିଁ, ବରଂ ମହିଳା ସଶକ୍ତିକରଣ ପ୍ରତି ଆମର ସଂକଳ୍ପକୁ ମଧ୍ୟ ମଜବୁତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୋସିଆଲ ମିଡ଼ିଆ ପୋଷ୍ଟ କରି କହିଛନ୍ତି, ଉଜ୍ଜ୍ୱଳା ପରିବାର ସଦସ୍ୟଙ୍କ ସଂଖ୍ୟା 10 କୋଟି 60 ଲକ୍ଷରେ ପହଞ୍ଚିବ। ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲ୍ପିଜି ସଂଯୋଗ ପ୍ରଦାନ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ନବରାତ୍ରି ଆରମ୍ଭ ହେବା ସହିତ ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ଜମାମୁକ୍ତ ରୋଷେଇ ଗ୍ୟାସ୍ ସଂଯୋଗ ପ୍ରଦାନ କରିବା ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବୀ ଦୁର୍ଗାଙ୍କ ସମକକ୍ଷ ମହିଳାଙ୍କୁ ସମ୍ମାନ ଦେବା ପ୍ରତି ପ୍ରତିବଦ୍ଧତାର ଆଉ ଏକ ପ୍ରମାଣ। 2050 ଖର୍ଚ୍ଚ କରିବେ ସରକାର। ହରଦୀପ ସିଂ ପୁରୀ କହିଛନ୍ତି ଯେ ଭାରତ ସରକାର ପ୍ରତ୍ୟେକ ସଂଯୋଗ ପାଇଁ 2050 ଖର୍ଚ୍ଚ କରିବେ, ଯାହାଦ୍ୱାରା ହିତାଧିକାରୀମାନେ ମାଗଣା ଏକ ଏଲ୍ପିଜି ସିଲିଣ୍ଡର, ଗ୍ୟାସ୍ ଚୁଲା, ରେଗୁଲେଟର ଇତ୍ୟାଦି ପାଇବେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଉଜ୍ଜ୍ୱଳା ଯୋଜନା କେବଳ ଏକ ଯୋଜନା ନୁହେଁ, ବରଂ ଏହା ଦେଶର ବିପ୍ଳବରେ ମଶାଲ ପାଲଟିଛି, ଯାହାର ଜ୍ୱାଳା ଦେଶର ପ୍ରତ୍ୟେକ କୋଣରେ, ଏପରି ଦୂରଦୂରାନ୍ତ ଅଞ୍ଚଳରେ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ମୋଦି ସରକାର 300